ଏଇଟା ତମ ଜିନିଷ ଜ୍ୟୋତି, ୟାକୁ ନିଜ ସାଙ୍ଗରେ ନେଇକି ଯାଅ, କାରଣ ତମର ଏଠିକି ଆସିବାର ଆଉ ପ୍ରଶ୍ନ ହିଁ ଉଠୁନି।
ତମକୁ କି ରୋମାନ୍ସ ଭଳି ଲାଗୁଛି? ଦୁହେଁ ତ ଝଗଡ଼ା କରୁଛନ୍ତି।
ମୋର ବି ଫେରିବାର କୌଣସି ସଉକ ନାହିଁ, ହେଲା? ଆଉ ମୁଁ ନିଷ୍ପତ୍ତି ନେଇସାରିଛି, ଏଇଠିକି ତ ଆଉ କେବେ ବି ଫେରିବିନି।
ବହୁତ ଭଲ କଥା, ବହୁତ ଭଲ ନିଷ୍ପତ୍ତି ନେଇଛ ତମେ। ଉଠ, ଉଠ ଏଠୁ। ଏଇଟା ତମ ଫେଭରେଟ୍ ଜ୍ୟାକେଟ୍ ନା? ୟାକୁ ନେଇକି ନିଜ ଘରକୁ ଯାଅ। ତମେ କିଛି ବି ଠିକ୍ କରୁନ ଜ୍ୟୋତି। ତମ ଭଉଣୀ ମାନସୀ ଆଉ ତମ ଭିତରେ କିଛି ବି ଫରକ ନାହିଁ। ତମେ ଦି ଜଣ ଯାକ ନକଲି, ଭଣ୍ଡ ଆଉ ଏକ ନମ୍ବର ମିଛେଇ।
ଆଉ ତମେ ତମ ଭାଇ ଭଳିଆ ଆଦୌ ନୁହେଁ। ଆରେ, ଟିକେ ତ ତାଙ୍କ ଭଳିଆ ହବାକୁ ଚେଷ୍ଟା କର। କେତେ ବୁଦ୍ଧିମାନ ସିଏ, ଆଉ ତମେ ତମର ସିଂହ ଉଠେଇକି କୋଉଠି ବି ପଶି ପାରିବନି।
ନେକ୍ସଟ ଟାଇମ୍ ଏମିତି ଡ୍ରାମା କରିବାକୁ ଆଉ ମୋ ପାଖକୁ ଆସିବନି, କାରଣ ମୁଁ ଭଲ ଭାବରେ ଜାଣିଛି ମୁଁ କ'ଣ କରୁଛି।
କିଛି ତ ଖେଳ ଖେଳୁଛି ଏ ଜ୍ୟୋତି, କାରଣ ତା ପ୍ରକୃତିକୁ ମୁଁ ବହୁତ ଭଲ ଭାବରେ ଜାଣିଛି ଅଂଶ।
ତମେ କିଛି ବୁଝୁନ, ଚାଲ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।